ଆଗକୁ ବଢ଼ିବାକୁ ପଡ଼ିବ, ଡେରି କରି ହେବ ନାହିଁ। ଆସନ୍ତୁ ନାରୀଙ୍କୁ ସଶକ୍ତ କରିବା। ଲୋକସଭା ଓ ବିଧାନସଭାରେ ମହିଳା ସଂରକ୍ଷଣ କାର୍ଯ୍ୟକାରୀ କରିବାକୁ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। କହିଛନ୍ତି ଯେ 2029 ସାଧାରଣ ନିର୍ବାଚନ ଏବଂ ଆଗାମୀ ସମୟରେ ବିଧାନସଭା ନିର୍ବାଚନରେ ମହିଳାଙ୍କୁ ସଂରକ୍ଷଣ ବ୍ୟବସ୍ଥା କରିବା ଅତ୍ୟନ୍ତ ଜରୁରୀ ଅଟେ। ଏଥିରେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜନୈତିକ ମତଭେଦରୁ ଉପରକୁ ଉଠି ଏକଜୁଟ ହେବାକୁ ଅପିଲ କରିଛନ୍ତି। ସମ୍ବାଦପତ୍ରରେ ପ୍ରକାଶିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଲେଖ୍ୟ ନାରୀ ଶକ୍ତି ବନ୍ଦନ ଅଧିନିୟମର ଗୁରୁତ୍ୱ ଏବଂ ଭାରତୀୟ ଗଣତନ୍ତ୍ରରେ ଏହାର ଦୂରଗାମୀ ପ୍ରଭାବ ବିଷୟରେ ଆଲୋକପାତ କରିଛନ୍ତି। ଲୋକସଭା ଓ ବିଧାନସଭାରେ ମହିଳାଙ୍କ ସଂରକ୍ଷଣ ନେଇ ଏପ୍ରିଲ 16 ତାରିଖରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ବସିବ। ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିପାରେ। ତା ପୂର୍ବରୁ ଗଣମାଧ୍ୟମରେ ପ୍ରଧାନମନ୍ତ୍ରୀ ଆଲେଖ୍ୟ ପ୍ରକାଶ କରିଛନ୍ତି। ଏଥିରେ ଉଲ୍ଲେଖ ରହିଛି ଯେ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ କେବଳ ଏକ ସାମ୍ବିଧାନିକ ସଂଶୋଧନ ଭାବେ ନୁହେଁ, ବରଂ ଭାରତର ବିକାଶ ଯାତ୍ରାରେ ମହିଳାମାନଙ୍କୁ ସମାନ ଅଂଶୀଦାର କରିବାର ଏକ ସଂକଳ୍ପ ଅଟେ। ଯେତେବେଳେ ଜଣେ ମହିଳା ସଶକ୍ତ ହୁଅନ୍ତି, ସେତେବେଳେ ସମଗ୍ର ସମାଜ ଓ ଦେଶ ପ୍ରଗତି ପଥରେ ଆଗେଇ ଦେଇଥାଏ। ଭାରତର ଜନସଂଖ୍ୟାର ପ୍ରାୟ ଅଧା ଭାଗ ମହିଳା ହୋଇଥିଲେ ସୁଦ୍ଧା ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ସଂସଦ ଓ ବିଧାନସଭା ସେମାନଙ୍କର ଉପସ୍ଥିତି ଯଥେଷ୍ଟ ନଥିଲା। 33% ସଂରକ୍ଷଣ ଅଧିନିୟମ ଦ୍ୱାରା ମହିଳାମାନେ ଆଇନ ପ୍ରଣୟନ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ କରିପାରିବେ। ମହିଳା ପ୍ରତିନିଧିମାନେ ସେମାନଙ୍କ ଅନୁଭୂତି ଓ ଦୂରଦୃଷ୍ଟି ଦ୍ୱାରା ସାମାଜିକ ସମସ୍ୟାର ସମାଧାନ ପାଇଁ ଅଧିକ ସମ୍ବେଦନଶୀଳ ଆଇନ ଗଠନରେ ସହାୟକ ହେବେ। ମହିଳା ସଂରକ୍ଷଣ ଲାଗୁ କରିବାକୁ ଲୋକସଭା ଆସନ ସଂଖ୍ୟା 543ରୁ 816କୁ ବୃଦ୍ଧି କରିବାକୁ ସରକାର ଲକ୍ଷ୍ୟ ଧାର୍ଯ୍ୟ ରଖିଛନ୍ତି। ସ୍ୱତନ୍ତ୍ର ଅଧିବେଶନରେ ଏ ପ୍ରସଙ୍ଗରେ ଆଲୋଚନା ହେବ।